ଘର ଭିତରୁ ମହିଳାଙ୍କର ଗଳାକଟା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। କଟକ ଓଡ଼ିଆ ବଜାର ଏକ ଘର ଭିତରୁ ଉଦ୍ଧାର ହୋଇଛି। ମହିଳାଙ୍କର ସ୍ୱାମୀ ଏ ବାବଦରେ ଖବର ଦେବା ପରେ ଉଦ୍ଧାର କଲା ଲାଲବାଗ ଥାନା ପୋଲିସ। ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘରେ କେହି ନଥିବା ବେଳେ କୌଣସି ଦୁର୍ବୃତ୍ତ ହତ୍ୟା କରି ପଳାଇଥିବା ଅଭିଯୋଗ ହୋଇଛି। ହତ୍ୟାର କାରଣ ସ୍ପଷ୍ଟ ରହିଛି। ତେବେ ମୃତଦେହ ଜବତ କରି ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କଟକରୁ ଏ ଖବର, ଘର ଭିତରୁ ମହିଳାଙ୍କର ଗଳାକଟା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। କଟକ ଓଡ଼ିଆ ବଜାର ଏକ ଘର ଭିତରୁ ଉଦ୍ଧାର ହୋଇଛି ଏ ମୃତଦେହ। ମହିଳାଙ୍କର ସ୍ୱାମୀ ଖବର ଦେବା ପରେ ଉଦ୍ଧାର କଲା ଲାଲବାଗ ଥାନା ପୋଲିସ। ଘରେ କେହି ନଥିବା ବେଳେ କୌଣସି ଦୁର୍ବୃତ୍ତ ହତ୍ୟା କରି ପଳାଇଥିବା ଅଭିଯୋଗ ହୋଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ଜବତ କରି ପୋଲିସ ତଦନ୍ତ କରୁଛି। ତେବେ କିଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ କିଏ ଏ ଦୁର୍ବୃତ୍ତ ଯେ ଏଭଳି ଘଟଣା ଘଟାଇଛନ୍ତି ତାହା ଅସ୍ପଷ୍ଟ ରହିଛି। ମହିଳାଙ୍କ ସ୍ୱାମୀ ଖବର ଦେବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଘର ଭିତରୁ ମହିଳାଙ୍କର ଗଳାକଟା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। କଟକ ଓଡ଼ିଆ ବଜାରର ଏକ ଘର ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଦେବାଶିଷ, ଜାଣିବାକୁ ଚାହିଁବେ ପୁରା ଘଟଣା କ'ଣ ଏବଂ ଏହା ପଛରେ କିଏ ଅଛନ୍ତି, ଦୁର୍ବୃତ୍ତ କିଏ, କିଛି ସ୍ପଷ୍ଟ ହେଉଛି କି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ କୌଣସି କଥା ସ୍ପଷ୍ଟ ହୋଇନି। ପୋଲିସ ତଦନ୍ତ ଆରମ୍ଭ କରିଛି। ମୁଁ କହିବାକୁ ଚାହିଁବି, ଓଡ଼ିଆ ବଜାର, କଟକ ଓଡ଼ିଆ ବଜାର କୁତ୍ତାଖାଇ ଗଳିରେ ଜଣେ ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଛି ଏବଂ ତାଙ୍କ ଘରେ କେହି ସେତେବେଳେ ନଥିଲେ ଏବଂ ତାଙ୍କ ସ୍ୱାମୀ ଯେତେବେଳେ ଆସିଥିଲେ ସେତେବେଳେ ଦେଖିଥିଲେ ତାଙ୍କ ପତ୍ନୀଙ୍କର ମୃତଦେହ ପଡିଛି ଏବଂ ବେକରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ରହିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ପଡିଥିବା ଦେଖିଲେ ଏବଂ ଏହାପରେ ତାଙ୍କ ପଡୋଶୀ ଏବଂ ଅନ୍ୟମାନଙ୍କୁ ଖବର ଦେଇଥିଲେ ଏବଂ ଏହାପରେ ଲାଲବାଗ ଥାନା ପୁଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛି। ପ୍ରଥମେ ଶବ ବ୍ୟବଚ୍ଛେଦ କରିବା ପାଇଁ ଏସପିକୁ ପଠାଯାଇଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ଜଣାପଡିବ ଯେ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଛି, ପ୍ରକୃତରେ ଏହା ହତ୍ୟାକାଣ୍ଡ ନା ଆଉ କଣ କି ମହିଳା, ଅନେକ କଥା ସାମ୍ନାକୁ ବର୍ତ୍ତମାନ ଆଲୋଚନା ହଉଛି। ତେବେ ପ୍ରକୃତ କାରଣ କଣ ସେ କଥା ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ।
କେତେବେଳେ ଦେବାଶିଷ ସେ ଘଟଣା ଘଟିଛି, ଏ ବାବଦରେ ସୂଚନା କ'ଣ, ସ୍ଥାନୀୟ ପଡ଼ୋଶୀ ଏ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଇ ଘଟଣା ଘଟିଛି ଏବଂ ତାଙ୍କ ସ୍ୱାମୀ ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେ କହିଥିଲେ ଯେ ମୁଁ କାମକୁ ଯାଇଥିଲି ବା ସେ ଯାଇଥିଲେ ଅନ୍ୟତ୍ର କୌଣସି ସ୍ଥାନକୁ ଏବଂ ସେ ଆସିବା ସମୟରେ ତାଙ୍କ ପତ୍ନୀଙ୍କର ମୃତଦେହ ପଡିଥିବା ସେ ଦେଖିଥିଲେ। ତେବେ କିଛି ସମୟ ପୂର୍ବରୁ ଏଇ ଘଟଣା ଘଟିଛି। ତେବେ ସ୍ପଷ୍ଟ ଦିବାଲୋକରେ ଜଣେ ତାଙ୍କ ସିଏ ଫେରେ ଦୁଇ ମହଲା ଘର ରହିଛି ଏବଂ ଦୁଇ ମହଲା ଘର ଉପରେ ଯେତେବେଳେ ମହିଳା ଜଣକ ରହିଛନ୍ତି, ତା ଉପରେ ଘରକୁ ଯାଇକି ଜଣେ କିଏ ବ୍ୟକ୍ତି ତାଙ୍କ ଗଳା କାଟିଛି। ଏ କଥା ସେ କେତେ ସତ୍ୟତା ଅଛି ସେ ଦିଗରେ ପୋଲିସ ତଦନ୍ତ କରୁଛି। କିନ୍ତୁ ସ୍ପଷ୍ଟ ଦିବାଲୋକରେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏବଂ ଗୋଟିଏ ସାହି ଭିତରେ ଏଭଳି ହତ୍ୟାକାଣ୍ଡ ଘଟଣାସ୍ଥଳରେ ବା ଯୋଉ ଘଟଣା ଘଟିଛି ସେଇ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଦେବାଶିଷ, ବ୍ୟକ୍ତିଗତ କୌଣସି ଶତ୍ରୁତା ଥିଲା ନା କାରଣ କ'ଣ ହୋଇପାରେ ବା କୌଣସି ଧମକ ଥିଲା, ଏ ବାବଦରେ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି ଏବଂ ତାଙ୍କ ସ୍ୱାମୀ ମଧ୍ୟ ସେ କଥା କିଛି ବର୍ତ୍ତମାନ ଗଣମାଧ୍ୟମ ଆଗରେ ରଖିନାହାନ୍ତି ଏବଂ ପୋଲିସ ତଦନ୍ତ କରୁଛି, ପୋଲିସ ପଚରା ଉଚରା କରୁଛି ଏବଂ ତାଙ୍କ ପାଖ ପଡୋଶୀ ଲୋକଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି ଏବଂ ତଦନ୍ତ ପରେ ହିଁ ଜଣାପଡିବ ପ୍ରକୃତ କାରଣ କଣ ଏବଂ କାହିଁକି ହତ୍ୟାକାଣ୍ଡ ଘଟିଲା, ଏହା ପ୍ରକୃତରେ ହତ୍ୟାକାଣ୍ଡ ନା ଏଥିରେ ଆଉ କଣ ରହିଛି ବିବାଦ, ସେ କଥା ସବୁ ସ୍ପଷ୍ଟ ହବ। ରଶ୍ମି।
ଓକେ, ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦେବାଶିଷ, ପୋଲିସ ଏ ବାବଦରେ କ'ଣ କହୁଛି? ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଲାଣି କି?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ଲାଲବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଶବକୁ ଉଦ୍ଧାର କରିଛି। ବ୍ୟବଚ୍ଛେଦ ପାଇଁ ମୃତଦେହଟିକୁ ଏସସିବି ପଠେଇବ ଏବଂ ଏହାପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ରଶ୍ମି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଯଦିଓ ହତ୍ୟାକାଣ୍ଡ, ଯଦି ଇଏ ହତ୍ୟାକାଣ୍ଡ, ତାଙ୍କ ସ୍ୱାମୀ ଯାହା କହୁଛନ୍ତି ସେ ଘଟଣାରେ କେତେ ସତ୍ୟତା ଅଛି ଏବଂ କେଉଁ ପରିସ୍ଥିତିରେ ତାଙ୍କ ଘର ଉପରକୁ କିଏ ଗଲା ଏବଂ ସେଇ ଅଞ୍ଚଳରେ କିଛି ସିସିଟିଭି ଲାଗିଥିବା ମଧ୍ୟ ପୋଲିସ ନଜରକୁ ଆସିଛି। ତେବେ ସିସିଟିଭି ଗୁଡିକୁ ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ବିଭିନ୍ନ ଦିଗକୁ ନେଇକି
ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବା ପରେ ହୁଏତ ସ୍ପଷ୍ଟ ହୋଇପାରେ ପ୍ରକୃତରେ ଏ ହତ୍ୟା ପଛରେ କିଏ ବା କାରଣ କ'ଣ ହୋଇପାରେ, କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା। ଗଳାକଟା ଅବସ୍ଥାରେ ଯେହେତୁ ମୃତଦେହ ଉଦ୍ଧାର ହୋଇଛି, ସେଥିପାଇଁ ପୋଲିସରେ ବର୍ତ୍ତମାନ ଖବର ମିଳିବା ପରେ ପୋଲିସକୁ ପୋଲିସ ବାବଦରେ ମଧ୍ୟ ତଦନ୍ତ କରୁଛି। ମହିଳାଙ୍କ ସ୍ୱାମୀ ବାବଦରେ ପୋଲିସରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।